ଆମର ଆଜିର ପ୍ରୋଗ୍ରାମ ଯେଟା ଗୋଟେ କୃଷକ ପ୍ରଶିକ୍ଷଣ ଶିବିର, ସେଥିରେ ଆମେ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି ବର୍ତ୍ତମାନ, ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା, ତାକୁ ପ୍ରତିରୋଧ କରିପାରୁଥିବା ଧାନ ଯେଉଁ ଭେରାଇଟି ଗୁଡ଼ିକ, ତାର ଗୁଣାତ୍ମକ ମାନ ରହିଥିବା ବୀଜ ବା ମଞ୍ଜି କେମିତି ଠିକ୍ ଭାବରେ ତିଆରି ହେଇପାରିବ ଓ ତାର ଗୋଟେ ବିଜନେସ୍ ମଡେଲ ଆମେ ଯେଉଁ ଆମର ପୂର୍ବ ଭାରତ, ପୂର୍ବ ବାଲେଶ୍ୱର ପୌରସଭାର ଏଫପିଓ ଯେଉଁ ଅଛି, ସେମାନେ କେମିତି କରିଛନ୍ତି, ଚାଷୀମାନଙ୍କ ଆଗରେ ସେଟାକୁ ଆମେ ପ୍ରଶିକ୍ଷଣ ଦେବୁ। ତା ଫଳରେ ଆକ୍ଚୁଆଲି ଆମେ ବାଲେଶ୍ୱର ଜିଲ୍ଲାଟା ସେଟା ଟିକେ ଆମର ଦୁଇଟା ଜିନିଷ ଅସୁବିଧା ବେଶୀ ହେଉଛି ଏଥିରେ। ଆମର ଜଳବାୟୁ ପରିବର୍ତ୍ତନର ପ୍ରଭାବ, ପର୍ଟିକୁଲାରଲି ସବମର୍ଜେନ୍ସ ମାନେ ଅଧିକା ବଢ଼ି ଆଉ ଆପଣଙ୍କର ଲୁଣି ପାଣି, ଏଇ ଦୁଇଟା ଏର ସମସ୍ୟା ରହୁଛି। ତେଣୁ ଏଠି ଏଇ ଯେଉଁ ଧାନ ଯେଉଁ ଭେରାଇଟି ଗୁଡ଼ିକ ଆମର କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ବାହାର କରିଛନ୍ତି, ତାକୁ ଆମେ ଏଠି ଚାଷୀମାନଙ୍କ ପାଖରେ ବୀଜଟା ତାର ପହଞ୍ଚେଇ ପାରୁଛୁ ଆଉ ସେମାନେ ସେଟାକୁ ଗ୍ରୋ କରିଛନ୍ତି। ଆଉ ସେଇ ତାର ଠିକ୍ ଭାବରେ କ୍ୱାଲିଟି ସିଡ୍ କେମିତି ସେମାନେ ପ୍ରଡକ୍ସନ୍ କରୁଛନ୍ତି ଆଉ କେମିତି ଠିକ୍ ଭାବରେ କରିବା କଥା କରିକିରି ସେମାନେ ନିଜର ଯେ ଯେଉଁ କ୍ଷତିଟା ହେଉଛି, ସେ କ୍ଷତିଟା ଯେମିତି ନ ହେବ ଆଉ ସେଥିରୁ ବିଜନେସ୍ କେମିତି ହେବ, ଦୁଇ ପଇସା ଅଧିକା ପଇସା କେମିତି ପାଇପାରିବେ, ଏଇ ଜିନିଷଟା ଆମେ ଆଜି ପ୍ରଶିକ୍ଷଣ ଦେବୁ।
ଆମର ଏଇ ଯେଉଁ ପ୍ରଶିକ୍ଷଣ କେନ୍ଦ୍ର ଆମେ କରିଛୁ କୃଷକମାନଙ୍କର, ତାର ମୂଳ ଲକ୍ଷ୍ୟ ହେଲା ଆଗରୁ ସମୁଦ୍ର କୂଳରେ କୌଣସି ମାତ୍ରାରେ ଧାନ ଚାଷ ହେଇପାରୁନଥିଲା। ତ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଲା ପରେ ଜମି କମିଯାଉଛି। ତ ସମୁଦ୍ର କୂଳରେ ଗୋଟେ ପ୍ରକାର ନୂଆ ବିହନ ଧାନ ଗବେଷଣା କେନ୍ଦ୍ର କଟକ ତିଆରି କଲା ଏବଂ ତାକୁ ଆମ ସୋସାଇଟି ମାଧ୍ୟମରେ ପ୍ରମୋଟ କରିବା ପାଇଁ ସାରା ବାଲେଶ୍ୱର ଜିଲ୍ଲାକୁ କୁହାଗଲା। ଯେହେତୁ ବାଲେଶ୍ୱରଟି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହୁଛି ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମେ ତାକୁ ପ୍ରମୋସନ କରିଛୁ। କିଛି ଲୋକ ଚାଷୀଙ୍କୁ ଆମେ ଦେଇଛୁ ମଧ୍ୟ ବିହନ, ଭଲ ହେଇଛି। ସେମାନେ ବି ଆଜି ଏଠିକି ଆସିଛନ୍ତି ଯେ ଆଉ ରୋଗ ପୋକ କ'ଣ ଲାଗୁଛି ତାକୁ ଏବଂ ତାଙ୍କୁ କ'ଣ ଆରୁ ଟେକ୍ନିକାଲ ପାର୍ଟ ଅଛି ଯେ ସେମାନେ ଅଧିକା ଅମଳ କରିପାରିବେ, ସେ ବିଷୟ ନେଇକି ଏଠି ପ୍ରଶିକ୍ଷଣ ଦିଆଯିବ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମର ଏଇଟା ହେଉଛି କୃଷି ପ୍ରଧାନ ରାଜ୍ୟ। ଏଠି ଆମର ମେନ୍ କୃଷି କହିଲେ ଧାନକୁ ବୁଝାଏ। କିନ୍ତୁ ଆମ କୋଷ୍ଟାଲ ଏରିଆରେ ଯେଉଁ ବନ୍ୟାର ବିତ୍ପାତ ଏବଂ ସମୁଦ୍ର ପାଣିର ପ୍ରୋବ୍ଲେମ ଯୋଗୁଁ ବହୁତ ଚାଷ ଜମି ଅଛି ଯେଉଁଠି ଚାଷ ହେଇପାରୁନାହିଁ। ଯେମିତି ଆପଣଙ୍କର ଉତ୍ତର ବାଲେଶ୍ୱର କମର୍ଦା ଏରିଆ, ଜଳେଶ୍ୱର କିଛି ଏରିଆ ପାଣି ପଶିକି ରହୁଛି, ସେ ପାଣି ଯାଉନାହିଁ 2 ମାସ ଯାଏଁ। ସେଇ ଜାଗାରେ ଧାନ ଚାଷ କେମିତି କରାଯିବ, ତା ପାଇଁ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି ଯେ ଗହିରା ପାଣିରେ 2 ମାସ ବୁଡ଼ିକି ରହିଲା ପରେ ବି ସେ ଗଛରେ କେମିତି ଧାନ ଫଳିବ, ଲୁଣି ପାଣି ମାଡ଼ି ଆସିଲା ପରେ ପୁଣି କେମିତି ଧାନ ବଢ଼ିପାରିବ, ସେସବୁ ଧାନ ବିହନ ଯେଉଁ ଆସିছে ନୂଆ ନୂଆ ତିଆରି କରିଛନ୍ତି ସେମାନେ, ତାର ପ୍ରଶିକ୍ଷଣ ଦିଆଯାଉଛି। ଗତ ବର୍ଷ ଆମେ କିଛି ଏକ୍ଜାମ୍ପଲ ବେସିସ୍ରେ ଆମେ ୟୁଜ୍ କରିଥିଲୁ ଏବଂ ସକ୍ସେସ୍ ହେଇଛୁ, ଧାନ କାଟିବା ଯାଏ ଆସିଲାଣି। ଏବେ ପୁଣି ସମସ୍ତଙ୍କୁ ପ୍ରଶିକ୍ଷଣ ଦେଲେ କ'ଣ ହବ, ଏଇ ଧାନ କାଟିଲା ପରେ ନୂଆ ଚାଷ ବେଳକୁ ସେମାନେ ଏଇ ବିହନ ନେଇକି ନିଜେ କରିପାରିବେ ଏବଂ ତାଙ୍କର ଚାଷର ବହୁତ ଉନ୍ନତି ହେବ।